ପବିତ୍ର ଶାରଦୀୟ ଦୁର୍ଗାପୂଜା ପରିପ୍ରେକ୍ଷୀରେ ରେମୁଣାର ସମସ୍ତ ଗୁରୁଜନ ବୁଦ୍ଧିଜୀବୀମାନଙ୍କୁ ମୋର ପ୍ରଣାମ ଏବଂ ଅନ୍ୟମାନଙ୍କୁ ମୋର ନମସ୍କାର। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଶାରଦୀୟ ଦୁର୍ଗାପୂଜା ପାର୍ବଣ ଋତୁ ପରିପ୍ରେକ୍ଷୀରେ ଆରମ୍ଭ ହେବାକୁ ଯାଉଛି। ମହାଳୟା ସରିଯାଇଛି। ଦୀର୍ଘ 2 ବର୍ଷ କରୋନାରେ ଦୁର୍ଗାପୂଜା ଲୋକମାନେ ଠିକ୍ ଭାବରେ ଉପଭୋଗ କରିପାରିନଥିଲେ। ଏ ବର୍ଷ ସମସ୍ତେ ଶାନ୍ତିରେ ଏବଂ ଖୁସିରେ ଏହି ପାର୍ବଣର ମାହୋଲକୁ ଉପଭୋଗ କରନ୍ତୁ। ଭାଇଚାରାର ସମ୍ପର୍କ ଯେ ରେମୁଣା ମାଟିରେ ରହିଛି, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଭ୍ରାତୃତ୍ୱର ଭାବ, ସେହି ସ୍ନେହ, ଶ୍ରଦ୍ଧା ଏବଂ ଏକତାର ବନ୍ଧନରେ ସମସ୍ତେ ବାନ୍ଧି ହୋଇ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ପାର୍ବଣକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ଆଗାମୀ ଦିନରେ କିଭଳି ଏକ ସୁନ୍ଦର ଏବଂ ବିକଶିତ ରେମୁଣା ଗଠନ ହେବ, ଏହା ପ୍ରୟାସ ନିଶ୍ଚିତ ରଖିବା। ଏବଂ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କ ଚରଣ ତଳେ ମୁଁ ପ୍ରାର୍ଥନା କରିବି, ରେମୁଣାର ଅଞ୍ଚଳବାସୀଙ୍କ ପାଇଁ ଏ ବର୍ଷ କୃଷିରେ ମଧ୍ୟ ଭଲ ତାଙ୍କୁ ଶସ୍ୟ ଶ୍ୟାମଳା ଭରି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ଖୁସି ଦିଅନ୍ତୁ ଏବଂ ସୁସ୍ଥରେ ରଖନ୍ତୁ।